ଆରତି ସଫରି ନୟନା ଡାକନ୍ତି ଆହେ ବାରି ଧର ବରନା। ତ୍ରାସକୁ ଦେଖନ୍ତୁ, ଦୁଇଟି ଛତ୍ର, ଗୋଟିଏ ପଟେ ଧବଳ ରଙ୍ଗର ଛତ୍ର, ଆଉ ଗୋଟିଏ ପଟେ କଳା ରଙ୍ଗର ଛତ୍ର। ଆଉ ଇ ଯେଉଁ ସୁନ୍ଦର ସୁଶୋଭିତ ଯେଉଁ ବଡ଼ଦାଣ୍ଡ ଉପରେ ଆସିବାର ଥାଟ ପାହାଣ୍ଟ, ସେତେବେଳେ ଯିବାର ପ୍ରତ୍ୟାଗମନ ଥାଟ ପାହାଣ୍ଟ, ଗୋଟେ ଜାତିର ଅସ୍ମିତା ଭିତରେ ଗୋଟେ ଗଜପତିଙ୍କର ପରମ୍ପରା ଲୁଚି ରହିଛି। ତେଣୁ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶାର ମାଟିରେ କେବଳ ପୁରୀ କ୍ଷେତ୍ରରେ ନୁହଁ, ଶ୍ରୀମନ୍ଦିରର ନୀତି ରୀତିରେ ନୁହଁ, ଓଡ଼ିଶାର ସମଗ୍ର ଏ ମୁଣ୍ଡରୁ ସେ ମୁଣ୍ଡ, ଢେଙ୍କାନାଳରୁ ଅନୁଗୁଳ, ଖଲିକଟରୁ କେଉଁଝର, ଆପଣମାନଙ୍କର ବହୁବିଧ ଅଞ୍ଚଳରେ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି ସେଇଠି ଛେରା ପହଁରା ନୀତି ଅଛି। ବାରିପଦା ଯିବେ, ଛେରା ପହଁରା ନୀତି ଦେଖିବେ। ଓଡ଼ିଶାର ଉଚ୍ଚତମ ଶ୍ରେଷ୍ଠ ଅନନ୍ୟ ମନ୍ଦିର ଖଲିକୋଟ ଯିବେ, ସେଇଠି ରୀତିନୀତିର ପରମ୍ପରାରେ ଦେଖିବେ। ଛେରା ପହଁରା ନୀତି ରୀତି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେଇଯାଇଛି। ଏପଟେ ଚାରମାଳ ଖୋଲା ହେଲାଣି। ସେଇ ଗୋପୀମାନଙ୍କର ବିରହ ବିଦୁରୁଣୀ ଭାବନା କୃଷ୍ଣଙ୍କ ପ୍ରତି ଆବେଗାୟିତ ହେଲା। ହେ ଭଗବାନ, ଆପଣ ଆମକୁ ଛାଡ଼ିକି ଚାଲିଯିବେ? ଗୋପୀମାନେ ବିରହରେ କାନ୍ଦିଲେ। ଭକ୍ତ ଚରଣ ଗାଇ ଉଠୁଛନ୍ତି, ଡାକନ୍ତି ଆହେ ବାରି ଧର ବରନା, ବିନା ଦୋଷେର ସେ ନାଶ କରିଗଲ ନୋହି ଗୋପୀ କୂଳ ଭୂତନା। ଡାକନ୍ତି ଆହେ ବାରି ଧର ବରନା। ଗୋପୀମାନେ ଯମୁନାର କୂଳରେ ଗଡ଼ିଗଲେ, ସେଇ ବ୍ରଜଭୂମିରେ କାନ୍ଦି କରି ଲୋଟି ପଡ଼ିଲେ। ଆଉ ସେଇ ବ୍ରଜଭୂମି ହେଉଛି ଶରଧାର ବାଲି, ଇଏ ରାସସ୍ଥଳ, ଦିବ୍ୟସ୍ଥଳ, ପ୍ରେମର ସ୍ଥଳ। କହିଲେ କେବଳ ସେତିକ ନୁହେଁ, ହେ କୃଷ୍ଣଚନ୍ଦ୍ର, ଆପଣ ସେଇ ତ୍ରେତୟାର ରାମଚନ୍ଦ୍ରଙ୍କ ଠାରୁ କିଛି କମ ନୁହନ୍ତି। ଆପଣ ଆମକୁ ଦୁଃଖ ଦେଇ ଚାଲି ଯାଇଛନ୍ତି। ଗୋଟିଏ ଦାଣ୍ଡରେ ରଥ ଗଡ଼ିଲା, ତା ହେଉଛି ବ୍ରଜ ଦାଣ୍ଡରେ ରଥଟିଏ ଗଡ଼ିଲା, କୃଷ୍ଣଙ୍କର ରଥ। ଆଉ ଏପଟେ ବଡ଼ ଦାଣ୍ଡରେ ରଥ ଗଡ଼ିବ ନନ୍ଦିଘୋଷ ରଥ। ତ୍ରେତୟାର ଅଯୋଧ୍ୟା ଦାଣ୍ଡରେ ଗୋଟିଏ ରଥ ଗଡ଼ିଲା, ତା ହେଉଛି ଭଗବାନଙ୍କର ସେଇ ଅଯୋଧ୍ୟାର ରଥ ବା ରାମଙ୍କର ରଥ। ଗୋଟିଏ ରଥକୁ ବାହି ନେଲେ ସୁମନ୍ତ୍ର, ରାମଙ୍କର ରଥକୁ ବାହି ନେଲେ ସୁମନ୍ତ୍ର, ଆଉ କୃଷ୍ଣଙ୍କର ରଥକୁ ବାହି ନେଲେ ଅକ୍ରୁର, ଆଉ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥକୁ ବାହି ନେବେ ଦାରୁକ। ତିନୋଟି ସାରଥି। ଭଗବାନଙ୍କର ଏଇ ଦିବ୍ୟ ଲୀଳା ଭିତରେ ଗଜପତିଙ୍କର ମେଲାଣିର ଦୃଶ୍ୟ ଆପଣମାନଙ୍କୁ ଚକିତ କରୁଛନ୍ତି। ଦୁଇଟି କରପତ୍ରକୁ ଯୋଡ଼ୁଛନ୍ତି, ଭଗବାନଙ୍କର ପାଦ ତଳେ ଅର୍ପଣ କରୁଛନ୍ତି, ଆଉ କହୁଛନ୍ତି, ଲକ୍ଷେ ଜନତାର ଅଭିବାଦନକୁ ଗ୍ରହଣ କରି ଓଡ଼ିଆ ଜାତି ଭିତରେ ଏଇ ପରମ୍ପରା ବଞ୍ଚି ରହୁ। ଧଣ୍ଡାମାଳଟିଏ ପଡ଼ିଛି, ଧଣ୍ଡା ମାଳ ବୁହା ଦୁର୍ଦ୍ଦଶା ରାହୁ, ଚଣ୍ଡାଳ ଗ୍ରାସ କଲା ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡାକର ଦିଶୁ ନାହିଁ ମହିମା ହେ, ହଣ୍ଡାମ ଯାଉଛି ଫାଟି ହେ, ଥଣ୍ଡା କରି କୃପା ଜଳ ବୃଷ୍ଟି କର ମୋ ଚିତ୍ତ ଚାତକ ପାଟି ହେ। ଆପଣଙ୍କର ସେଇ କରୁଣାର ଭଣ୍ଡାରରୁ ସେଇ ଧଣ୍ଡାମାଳ ରୂପକ ଆଶୀର୍ବାଦ ପ୍ରାପ୍ତ ହେବା କ୍ଷଣି ଏ ଜାତିର କରୁଣା ବୃଷ୍ଟି ସଞ୍ଚରିଣ ଗଲା ବୋଲି ଆପଣ ଆଶୀର୍ବାଦ ଦେଲେ। ଏ ଜାତି ଉପରେ କେବେ ଦୁଃଖ ନ ପଡ଼ୁ ମଣିମା।